ଆଠଗଡ଼ ନବେଢ଼ା ଅଞ୍ଚଳରେ ପାଳିତ ହୋଇଯାଇଛି ଅକ୍ଷୟ ତୃତୀୟା। ଏହି ଦିବସରେ ଯାହା ବି କରିବେ, ସବୁ ଯେମିତି ଶୁଭ ହୋଇଥାଏ। ସେହି ଦୃଷ୍ଟିକୋଣରୁ ଆଠଗଡ଼ ନିର୍ବାଚନ ମଣ୍ଡଳୀର ନବେଢ଼ା ଅଞ୍ଚଳର ସସାଙ୍ଗ ଗ୍ରାମରେ ଯୁବ ସଂଗଠକ ଅଭୟ ବାରିକ ଅଖିମୁଠି ବୁଣିଛନ୍ତି। ରବିବାର ସକାଳେ ସମିତି ସଭ୍ୟ ଅନିଲ ସାହୁ, ଗ୍ରାମ ସମ୍ପାଦକ କିଶୋର ପ୍ରଧାନ ପ୍ରମୁଖ 10 ଗୋଟି ହଳ ନେଇ ଅବିରାମ ପ୍ରଧାନଙ୍କ ବିଲରେ ଅଖିମୁଠି ବୁଣିଥିଲେ।
ଦେଖନ୍ତୁ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏଇଟା ହେଉଛି କି ଆମର ଆଠଗଡ଼ ନିର୍ବାଚନ ମଣ୍ଡଳୀର ଛଅ ଗାଁ ଗ୍ରାମ ପଞ୍ଚାୟତର ସସାଙ୍ଗରେ ମୁଁ ଆଜି ଅଖିମୁଠି ଦେଉଛି। ଯାଉ ଖୁସି ଲାଗୁଛି ଯେ କି ମୋର ସ୍ୱାମୀ ସଭ୍ୟ ଏଠିକାର ଗ୍ରାମବାସୀ ମୋତେ ଏଠିକି ଆମନ୍ତ୍ରିତ କରିଥିଲେ ଅଖିମୁଠି କରିବା ପାଇଁ। ମୁଁ ଜଣେ ହେଉଛି ଚଷା ପୁଅ, ଚାଷ କାମ କରେ। ମୁଁ ଜଣେ ଜାତିର ହେଉଛି ଜଣେ ଚଷା। ତେଣୁ ଆଜି ଦିନ ଆମ ପାଇଁ ହେଉଛି ବଡ଼ ପବିତ୍ର ଦିନ, ବହୁତ ଆନନ୍ଦମୟ ଦିନ। ତେଣୁ ଏଇ ଦିନରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ଦିନ ଆମ ପାଇଁ ଏବଂ ଏ ବର୍ଷ ଯେମିତି ଜଗନ୍ନାଥ ଠାକୁର ଏବଂ ମା ତାରିଣୀ, ବଡ଼ ବଡ଼ ଠାକୁର ଯେଉଁମାନେ ଅଛନ୍ତି, ଏ ବର୍ଷ ଆମ ଚାଷୀମାନଙ୍କ ପାଇଁ ଭଲ ଅନୁକୂଳ, ଯେଉଁଟାକି ବର୍ଷା ଠିକ୍ ଟାଇମ୍ରେ, ବର୍ଷା ଠିକ୍ ଟାଇମ୍ରେ ଯେମିତି ପାଗ ରହିବ, ସେ ଜିନିଷ ରଖନ୍ତୁ ଏବଂ ଚାଷୀମାନଙ୍କ ପାଇଁ ଯେମିତି କିଛି ଅଭାବ ଅନାଟନ ବା ମରୁଡ଼ି ନ ଆସୁ, ଏଇଟା ହେଉଛି ମୋର ଠାକୁରଙ୍କ ପାଖରେ ନିବେଦନ ଏବଂ ପ୍ରାର୍ଥନା। ଏବଂ ଚାଷୀମାନଙ୍କ ପାଇଁ ମୁଁ କହିବାକୁ ଚାହେଁ, ଚାଷୀମାନେ ନିଶ୍ଚିନ୍ତ ହସିବେ, ଏଥିରେ କିଛି ନାହିଁ, କାରଣ ପ୍ରଭୁ ଜଗନ୍ନାଥଙ୍କର ସବୁବେଳେ କୃପା ରହିଛି ଆମ ଓଡ଼ିଶା ପ୍ରତି। ଏବଂ ବିଶେଷ କରି ମୁଁ କହିବାକୁ ଚାହେଁ, ଆପଣ ଦେଖୁଥିବେ ଆଜି ଭଳିଆ ଦିନରେ ବର୍ତ୍ତମାନ ପରିସ୍ଥିତି ଯେଉଁଭଳି ଭୟାନକ ଚାଲିଛି, କରୋନା ମହାମାରୀ ଭୟାନକ ରୂପ ନେଇକି ଆସିଛି, ସେ ପରିସ୍ଥିତିରେ ମଧ୍ୟ ଚାଷୀ ଭାଇମାନେ ନ ଡରି ସାମାଜିକ ଦୂରତା ରଖି ମାସ୍କ ପିନ୍ଧି ତାଙ୍କର ଚାଷ କାମ କରୁଛନ୍ତି, ଧାନ ବୁଣୁଛନ୍ତି। ତେଣୁ ଆପଣ ନିଜେ ପରିଲକ୍ଷିତ ହୋଇପାରୁଥିବେ, ଏଇଟା ହେଉଛି ଚାଷୀମାନଙ୍କ ପାଇଁ ବଡ଼ ସାହସପୂର୍ଣ୍ଣ ଏବଂ ପ୍ରଭୁ ଜଗନ୍ନାଥଙ୍କ ନିଶ୍ଚିନ୍ତ ଆଶୀର୍ବାଦ ରହିବ।
କରୋନା ନେଇ ସାରା ବିଶ୍ୱ ଲକଡାଉନ ଥିବାବେଳେ ସସାଙ୍ଗ ଗ୍ରାମରେ ଅଖିମୁଠି ବୁଣିଲା ବେଳେ ଚାଷୀମାନେ ସାମାଜିକ ଦୂରତା ବଜାୟ ରଖିଥିଲେ। ଏଭଳି କାର୍ଯ୍ୟକ୍ରମକୁ ସାଧାରଣରେ ବେଶ ପ୍ରଶଂସା କରାଯାଇଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।